ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ସବୁଠୁ ବଡ଼ ଖୁସି ଖବର। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ପୁଣି ରାସନ କାର୍ଡଧାରୀଙ୍କୁ ମିଳିଲା ଆଉ କିଛି ନୂଆ ସୁବିଧାର ଲାଭ। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି ଆଉ ଆପଣ ସେଇ ରାସନ କାର୍ଡ ସାହାଯ୍ୟରେ ପ୍ରତି ମାସରେ ରାସନ ସାମଗ୍ରୀ ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣଙ୍କ ପାଇଁ ବହୁତ ଖୁସି ଖବର ଅଟେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ପୁଣି ରାସନ କାର୍ଡରେ ମିଳିଲା ଆଉ କିଛି ନୂଆ ସୁବିଧାର ଲାଭ। ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ଏଇ କିଛି ମାସ ତଳେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଯାହାକି ଏହି ଯୋଜନା ଅଧୀନରେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ଲେଖାଏଁ ମାଗଣା ଚାଉଳ ମିଳୁଛି। ଠିକ୍ ସେହିପରି ଅଗଷ୍ଟ ମାସ ଆରମ୍ଭ ହେଉ ହେଉ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମିଳିଲାଣି 5 କିଲୋଗ୍ରାମ ମାଗଣା ଚାଉଳ, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଖୁସିର ଲହରୀ ଖେଳି ଉଠିଛି। ଆଉ ଅନ୍ୟପଟେ ମୋଦି ସରକାର କହିଛନ୍ତି କି ଖୁବ୍ ଶୀଘ୍ର ରାସନ କାର୍ଡଧାରୀଙ୍କୁ ମିଳିବ ଟଙ୍କା, ତା ସହିତ ଆଉ କିଛି ନୂଆ ଜିନିଷର ଲାଭ, ଯାହାକୁ ନେଇ ରାସନ କାର୍ଡଧାରୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ରାସନ କାର୍ଡକୁ ନେଇ ବର୍ତ୍ତମାନ ଆସିଥିବା ଅପଡେଟ୍ ଅନୁସାରେ ଏହି ଅଗଷ୍ଟ ମାସ ଶେଷ ସୁଦ୍ଧା ପୁଣି ଥରେ ରାସନ କାର୍ଡଧାରୀମାନେ ପାଇବେ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡକୁ ନେଇ ବର୍ତ୍ତମାନ ଆସିଥିବା ଏକ ଛୋଟିଆ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ରାସନ କାର୍ଡକୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।